ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ଗୁଡ଼ିଶେଷ ସବୁବେଳେ ମୁଁ ଭଲରେ ଅଛି। ତ ଫାର୍ଷ୍ଟ ଟାଇମ୍ ସେ ଗଛରେ ମନ୍ଦାର ଫୁଲଟେ ଫୁଟିଛି ଆଉ ମୁଁ ମା ତାରିଣୀକି ଅର୍ପଣ କରିବି ବୋଲି କହୁଛି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖିବା କ'ଣ ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆପଣ ଭାବୁଥିବେ ସକାଳୁ ସକାଳୁ ମାନେ କୁଆଡ଼େ ଯାଉଛନ୍ତି ଅଟୋରେ। ତ ସକାଳୁ ସକାଳୁ ଆମେ ମେଡ଼ିକାଲ ଯାଉଛୁ। ମୋ ଦେହଟା କିଛି ଦିନ ହେଲା ଭଲ ଲାଗୁନି, ତ ସେଥିପାଇଁ ଆମେ ମେଡ଼ିକାଲ ଯାଉଛୁ। ମେଡ଼ିକାଲରେ ଚେକଅପ୍ ଫେକଅପ୍ କରେଇବୁ, କ'ଣ ହେଇଛି କ'ଣ ନାହିଁ ଦେଖିବୁ, ତାପରେ ଯାଇକି ଯେଉଁ କଥା। ବିଶ୍ୱାସ କରନ୍ତୁ, ମୁଁ ଏଇ ଭିଡ଼ିଓ 4-5 ଦିନ ପରେ ଅପଲୋଡ଼ କରୁଛି, ବଟ୍ ମୁଁ 3 ଦିନ ହେଲା କଣ୍ଟିନ୍ୟୁ ମାନେ ମେଡ଼ିକାଲ ଦୌଡ଼ି ଦୌଡ଼ି ଅବସ୍ଥା ପୁରା ଖରାପ। ଆଉ ଯେଉଁ ଭଳିଆ ଲାଇନ୍ ମେଡ଼ିକାଲରେ, ସେଟା ତ ନ ଦେଖିଲେ, ମାନେ ଯିଏ ଯାଇଥିବେ ସିଏ ହିଁ ଜାଣିଥିବେ ତାର ପରିଣାମ। ଦେଖନ୍ତୁ। ହଁ, ଆଉ ମୁଁ ଯିବି ଆଉ। ଏଠି ବ୍ଲଡ଼ ସାମ୍ପଲ୍ ଦେବା ପାଇଁ, ଏଇଟା ପଞ୍ଜୀକରଣ କରିବା ପାଇଁ ଲାଇନ୍, ବ୍ଲଡ଼ ସାମ୍ପଲ୍ ଦେବା ପାଇଁ ସେପଟେ ଆଉ ଗୋଟେ ଲାଇନ୍। ତ ଲାଇନ୍ରେ ଠିଆ ଠିଆ ହେଇ ହେଇ ମାନେ କ'ଣ କହିଲେ, ଯାହାର ଗୋଡ଼ ହାତ ଠିକ୍ ଥିବ ସିଏ ହିଁ ଲାଇନ୍ରେ ଠିଆ ହେଇପାରିବ। ଦେଖନ୍ତୁ, ପୁରା ବାଲି ଯାତ୍ରା ଭଳିଆ ଠେଲା ପେଲା, ଏତେ ଭିଡ଼ ମୁଁ ମାନେ ଭାବିନଥିଲି ଏତେ ଭିଡ଼ ହେଇଥିବ ବୋଲି। ତ ଫାଇନାଲି ଆମେ ମାନେ ଯାଇକି ପହଞ୍ଚିଲା ପରେ ଫାଷ୍ଟ ଦିନ ସିଏ କହିଲେ, ସକାଳୁ ମୁଁ ଆକ୍ଚୁଆଲି ଖାଇକି ପଳେଇଥିଲି। ସକାଳୁ ସିଏ କହିଲେ କି ବିନା ଖାଇକି ଟେଷ୍ଟ ହେବ ବୋଲି। କହିଲେ ଖାଇଛନ୍ତି? ମୁଁ କହିଲି ହଁ। ନା ନାଇଁ, ତାହେଲେ କାଲି ଆସନ୍ତୁ। ମାନେ ଏତେ ଏତେ ଲାଇନ୍ରେ ଠିଆ ହେଇ ହେଇ ଲାଷ୍ଟକୁ ଯେତେବେଳେ ଯିବ, ତମ ପାଳି ପଡ଼ିବ, ତମକୁ ମନା କରିଦେବେ, ସେତେବେଳେ କେମିତି ଲାଗିବ ଆପଣ ନିଜେ ଭାବନ୍ତୁ, ନିଜେ ଫିଲ୍ କରନ୍ତୁ, ତାପରେ କହିବେ। ମାନେ ଏତେ ଖରାପ ଲାଗିଥିଲା, ପୁଣି ନେକ୍ସଟ ଡେ ଯିବାକୁ ପଡ଼ିଥିଲା। ଆଉ ନେକ୍ସଟ ଟାଇମ୍ ଏତେ, ନେକ୍ସଟ ଡେ ଏତେ ମୁଁ ଇରିଟେଟ୍ ହେଇଯାଇଥିଲି, ଭିଡ଼ିଓ ବି ବନେଇବାକୁ ମୋତେ ସାହସ ନଥିଲା କି ଭିଡ଼ିଓ ମୁଁ ବନେଇ ବି ପାରିନି। ସେଠୁ ଆସିକି କ'ଣ ଭୋକ ହେଲାଣି ପ୍ରବଳ, 2ଟା ବାଜିଲାଣି, ତ କ'ଣ ଖାଇବା। ଦେଖନ୍ତୁ, ମୁଁ ଏଠି ଝାଲ ମଟର ଜଣେ ବିକୁଥିଲେ, ତ ମୁଁ କହିଲି ଏଇଟା ଖାଇବା, ଏଇଟା ବହୁତ ହେଲ୍ଦି, କାରଣ 2ଟା ବେଳକୁ ଯାଇ ଘରେ ପହଞ୍ଚିବେ ନା। ଆମେ ବର୍ତ୍ତମାନ ଠିଆ ହେଇଛୁ ଏଠି କ୍ୟାପିଟାଲ ମେଡ଼ିକାଲ ପାଖରେ। ତ ଅଟୋ ରାପିଡ଼ୋ କରିଛୁ, ଆସିଲେ ଯିବୁ। ଆଉ ଗୋଟେ ଏଠି ଗୋଟେ ଆଇସ୍କ୍ରିମ୍ ଗୋଟେ ଖାଇଦେଇଛି, ହେଲା ଥଣ୍ଡା ଟିକେ ଟିକେ ଥିଲା, ଆଉ ଟିକେ ଥଣ୍ଡା ହେଇଯିବ। ଆଉ ଜୀବନରେ ଯେମିତି ହେଲେ ଥରେ ଦୁଇଥର ମେଡ଼ିକାଲ ଚକ୍କର ଲାଗିବାଟା ନିଶ୍ଚିତ ସମସ୍ତଙ୍କର ଏଇଟା। କିନ୍ତୁ ମୁଁ ଭଗବାନଙ୍କ ପାଖେ ପ୍ରାର୍ଥନା କରିବି ଏଇଆ କି ଏମିତି କିଛି ସିଚୁଏସନ୍ ନ ଆସୁ, ମେଡ଼ିକାଲ ଯିବାକୁ ପଡ଼ୁ। ମେଡ଼ିକାଲ ଗଲେ ସତରେ ବହୁତ କଷ୍ଟ। ଚାଲନ୍ତୁ ଆମେ ଯିବା, ରାପିଡ଼ୋ ଆସିବ। କ'ଣ କହିଲୁ ମୁଁ ବୁଝିପାରିଲିନି, ଆଉ ଥରେ କହିଲୁ। ଅମୁଲ ଗଲା କୁଆଡ଼େ?
ମୁଁ ଖାଉ ଖାଉ ଅମୁଲ ସରିଗଲା।
ମନକୁ ମନ ସରିଗଲା ନା ତୁ ସବୁ ଖାଇଦେଲୁ ଚାଟି ଚୁଟିକି?
ମୁଁ ପିଠା ଟିକେ ଟିକେ ମଲେଇକି ଖାଉଥିଲି।
ଟିକେ ଟିକେ ଖାଉଥିଲୁ, ଆଉ ପୁରା କେମିତି ସରିଗଲା?
ଖାଉ ଖାଉ ସେ ସରିଗଲା।
ମନକୁ ମନ?
ହଁ।
ମନକୁ ମନ ଅମୁଲ ସରିଗଲା, ଇଏ କ'ଣ ଗୋଟେ କଥା? ମୁଁ ଅଧ ପ୍ୟାକେଟ୍ ଅମୁଲ ବୋଧେ ତୋତେ ଦିଆହେଇଥିଲା 10 ଟଙ୍କିଆ ଅମୁଲରୁ। ଅଧେ ପିଠା ସରିନି, ଅଧେ ଅମୁଲ ସରିଗଲାଣି। ସ୍ପେଶାଲ ଘୁଗୁନି ବନା ହେଇଛି, ଏଥିରେ ଖାଲି ଧନିଆ ପତ୍ର ଅଛି। ରହ ମୁଁ ଆଣିକି ଆସି ମୁଲିକିଟା ନେବ। ୱା,
ଆଗ ତ ନଥା ପିଆଜ ତ ପଡିଛି ତ।
ବଢ଼ିଆ ଲାଗୁଛି। ଗୋଟେ ସେଠି ଦୋଳି ଖେଳୁଛି, ହେଲା ଡାକ୍ତରଖାନା ତରଫରୁ ଗୋଟେ ଦୋଳି ଖେଳୁଛି। ଗାଡ଼ି ଚଲାଉଛୁ ନା ଘୋଡ଼ା ଚଲାଉଛୁ? ଆଁ?